ହାଇଦ୍ରାବାଦ ଦଳାଚକଟା ଘଟଣାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ପୋଲିସର ପୁଣି ସମନ। ତାଙ୍କୁ ଚିକଟପଲ୍ଲୀ ପୋଲିସ ଥାନାରେ ଦିନ 11ଟାରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଡିସେମ୍ବର 4 ତାରିଖରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଘଟିଥିବା ଦଳାଚକଟା ଘଟଣାରେ ତାଙ୍କୁ ଅଧିକ ପଚରାଉଚରା କରିପାରେ ସାଇବରାବାଦ ପୋଲିସ। ଏପଟେ ଡିସେମ୍ବର 4 ତାରିଖରେ ପୁଷ୍ପା 2 ସ୍କ୍ରିନିଂ ବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କର ପ୍ରବଳ ଭିଡ଼ ଜମିଥିଲା। ଠେଲାପେଲା ଓ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ନାବାଳକ ପୁଅ ଆହତ ମଧ୍ୟ ହୋଇଥିଲେ। ଏହି ଘଟଣାରେ ଅଲ୍ଲୁ ଗିରଫ ହୋଇଥିଲେ। ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ 4 ସପ୍ତାହର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଏପଟେ ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟାରେ ମୃତ ମହିଳାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଫିଲ୍ମ ନିର୍ମାତା। ପ୍ରଯୋଜକ ନବୀନ ୟେର୍ନେନି 50 ଲକ୍ଷ ଟଙ୍କାର ଚେକ୍ ମୃତା ରେବତୀଙ୍କ ସ୍ୱାମୀ ଭାସ୍କରକୁ ଦେଇଛନ୍ତି। ରେବତୀଙ୍କ ପୁଅ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପ୍ରଯୋଜକ ନବୀନ ୟେର୍ନେନି ସେଠାକୁ ଟଙ୍କା ନେଇ ଚେକ୍ ପ୍ରଦାନ କରିଥିଲେ। ତେବେ ଏହା ପୂର୍ବରୁ ପୁଷ୍ପା ଅଭିନେତା ରେବତୀଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା କରିବା ସହିତ ତାଙ୍କ ପୁଅର ଚିକିତ୍ସା ଖର୍ଚ୍ଚ ମଧ୍ୟ ଉଠାଉଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଅନ୍ତରୀଣ ଜାମିନରେ ଅଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ଏହି ସମୟରେ ପୋଲିସର ପୁଣି ସମନ। ଇଏ ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ବଢୁଛି ଆମେ କହିପାରିବା। ଏପଟେ ପୋଲିସ ଯେତେବେଳେ ସମନ କରିଛି, ହାଜର ହେବେ ପୁଷ୍ପା ଏବଂ ତାପରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବ।
ନିଶ୍ଚୟ। ଦେଖନ୍ତୁ, ଯେହେତୁ ସେ ଅନରେବଲ ହାଇକୋର୍ଟ ତାଙ୍କୁ ବେଲ୍ ଦେଇଛନ୍ତି ଏବଂ ସେ ବେଲ୍ରେ ଅଛନ୍ତି, ତେଣୁ ଇନଭେଷ୍ଟିଗେସନ ପାଇଁ, ଫର୍ଦର ଇନଭେଷ୍ଟିଗେସନ ପାଇଁ ଯେତେବେଳେ ବି ତାଙ୍କୁ ଇନଭେଷ୍ଟିଗେଟିଂ ଅଫିସର ବା ପୋଲିସ ଯେତେବେଳେ ବି ତାଙ୍କୁ ଡାକିବେ, ତ ସେଥିରେ ହାଜର ହେବେ ଏବଂ କୋଅପରେସନ ଦେବେ ତାଙ୍କ ଇନଭେଷ୍ଟିଗେସନରେ। ତେଣୁ ଏଇଟା ନର୍ମାଲ ଆମେ କହିପାରିବା ପ୍ରୋସିଡିଂ। ଯେହେତୁ ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ ସରିନି ବା ଚାର୍ଜସିଟ୍ ଦିଆଯାଇନି, ତେଣୁ ତାଙ୍କୁ ଯାହା ବି ପଚରା ଉଚରା ଥିବ ବା ଯାହା ତାଙ୍କୁ ସେ କଣ ପାଇଁ ଯାଇଥିଲେ, କେତେବେଳେ ଯାଇଥିଲେ, ଇନଫର୍ମ କରିଥିଲେ କି ନାହିଁ ପୋଲିସକୁ ଗଲାବେଳେ, କାରଣ ତାଙ୍କର ଯେତେବେଳେ ବେଲ୍ ଆପ୍ଲିକେସନ ହିୟରିଂ ହେଇଥିଲା, ସେତେବେଳେ ତାଙ୍କର ଯିଏ ଆଡଭୋକେଟ ଥିଲେ ସେ ସେଇ ତଥ୍ୟ ରଖିଥିଲେ କି ସେ ସେଠିକୁ ଯାଇଥିଲେ ଏବଂ କହିଥିଲେ କି ଆମେ ଯାଉଛୁ ବୋଲି। ଗଲା ପରେ ସେ ଫାର୍ଷ୍ଟ ଫ୍ଲୋରରେ ପୋଲିସ ଥିଲା, ଗ୍ରାଉଣ୍ଡ ଫ୍ଲୋରରେ କୌଣସି ପୋଲିସ ନଥିଲେ। ତେଣୁ ପୋଲିସ ଉପରେ ସେ ଯୋଉ ତାଙ୍କ ଆଡଭୋକେଟଙ୍କର ଯୋଉ ମତ ଥିଲା କି ପୋଲିସର ଦୁର୍ବ୍ୟବସ୍ଥା ବା ତାଙ୍କର ଯୋଉ ବ୍ୟବସ୍ଥା ଯଦି କରିବା କଥା ଯେହେତୁ ନଥିଲା, ସେଥିପାଇଁ କି ଦଳାଚକଟା ହେଇଥିଲା। ତେଣୁ ସେଥିନେଇ ମଧ୍ୟ ପଚରା ଉଚରା ହେଇଥିବ କି ସେ କେତେବେଳେ ଇନଫର୍ମ କରିଥିଲେ, କାହାକୁ ଇନଫର୍ମ କରି ଆସିଥିଲେ। ତେଣୁ ଏଇ ଯୋଉ ବିଷୟରେ ସଠିକ ଭାବେ ତାଙ୍କର ଯୋଉ ଅଛି ବୟାନ ରେକର୍ଡ କରିବା ପାଇଁ ପୋଲିସ ତାଙ୍କୁ ସମନ କରିଥିବ ଏବଂ କୋର୍ଟରେ ତାଙ୍କ ଥାନାରେ ହାଜର ହେଇ, ଯେହେତୁ ସେ ବେଲରେ ଅଛନ୍ତି, ତାଙ୍କର ଯୋଉ ଡକୁମେଣ୍ଟ ଥିବ ବା ଯୋଉ ଫୋନର ଯୋଉ ଡିଟେଲ୍ସ ଥିବ, ଯୋଉ ଫୋନ କରିଥିବେ, କୋଉ କୋଉ ଅଫିସର ସେ ଇନଫର୍ମ କରିଥିଲେ, ସବୁ ଡାଟା ଦବା ପାଇଁ ପୋଲିସ ଇନଭେଷ୍ଟିଗେସନ ତାଙ୍କୁ ଡାକିଥିବ।
ଓକେ, ଇଏ ଗୋଟେ ନର୍ମାଲ ପ୍ରକ୍ରିୟା ଆମେ କହିପାରିବା, ନର୍ମାଲ ପ୍ରୋସିଜିଓର। ଯେତେବେଳେ ଅଣ୍ଡର ଇନଭେଷ୍ଟିଗେସନ ଗୋଟେ ଘଟଣା ରହିଛି, ପୋଲିସ ଯେକୌଣସି ସମୟରେ ବି ଡାକିପାରେ ଏବଂ ଏଭଳି ପଚରା ଉଚରା ପାଇଁ ସମନ କରିପାରେ।
ନିଶ୍ଚୟ। ଦେଖନ୍ତୁ, ଯେକୌଣସି ସମୟରେ ତ ପୋଲିସ ଡାକି ପାରିବନି। ଯେତେବେଳେ ଇନଭେଷ୍ଟିଗେସନ ପାଇଁ କି ଯେତେବେଳେ ତାଙ୍କୁ ଜରୁରୀ ଥିବ ତାଙ୍କର ନିହାତି କି ଏଇ ଜିନିଷଟା ପାଇଁ, ତାଙ୍କୁ ଏମିତି ନୁହେଁ ଯେ ତାଙ୍କୁ ହାରାସ କରିବ ସବୁବେଳେ ଡାକିକିନା ବା ବାରମ୍ବାର ଡାକିକି ତାଙ୍କୁ ହାରାସ କରିବ। ଯେତେବେଳେ ଯୋଉ ମୁହୂର୍ତ୍ତରେ ତାଙ୍କର ଦରକାର ଅଛି, ଯେହେତୁ ଇନିସିଆଲ ଷ୍ଟେଜ ଆମେ କହିପାରିବା, ବର୍ତ୍ତମାନ ଇନଭେଷ୍ଟିଗେସନ ଜଷ୍ଟ ଷ୍ଟାର୍ଟ ହେଇଛି ବା ଯେହେତୁ ସେ ବେଲରେ ପାଇଛନ୍ତି, ତେଣୁ ସେ ବାହାରେ ଅଛନ୍ତି, ତେଣୁ ଇନଭେଷ୍ଟିଗେସନ ତାଙ୍କୁ କୋଅପରେଟ କରିବା ପାଇଁ ମଧ୍ୟ ବେଲର ଏକ ସର୍ତ୍ତ ଥିବ। ତେଣୁ ଯେତେବେଳେ ଦରକାର ଥିବ ନିହାତି ତାଙ୍କର ବୟାନ ରେକର୍ଡ କରିବା ପାଇଁ ହଉ ବା ତାଙ୍କଠୁ କୌଣସି ଡାଟା କଲେକ୍ସନ କରିବା ପାଇଁ କି, ସେତେବେଳେ ପୋଲିସ ତାଙ୍କୁ ଡାକିପାରିବ।
ବିଲକୁଲ, ପୋଲିସ ବର୍ତ୍ତମାନ ଡାକୁଛି ଏବଂ ଦିନ 11ଟାରେ ହାଜର ହେବାକୁ ଯାହା ନିର୍ଦ୍ଦେଶ ଦିଆଯାଉଛି, ପରବର୍ତ୍ତୀ ସମୟରେ ହାଜର କେତେବେଳେ ହେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ଆଲୋକ ମହାପାତ୍ର ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।